କେମିତି ଲାଗିଲା ମ୍ୟାଡ଼ାମ, ବିଶ୍ୱାସ କରିଥିଲେ?
ନାଇଁ, ବିଶ୍ୱାସ ତ କରିନଥିଲି। ବହୁତ ଖୁସି ଲାଗିଲା ଯେବେ ଶୁଣିଲି। ଆଉ ଜୀ ସାର୍ଥକକୁ ବହୁତ ବହୁତ ଧନ୍ୟବାଦ ଦେବି ଏମିତି ଗୋଟେ ଶୋ କରିଥିବାରୁ। ଜୀ ସାର୍ଥକର ସବୁ ସିରିଏଲ୍ ବି ବହୁତ ଭଲ ଲାଗେ। ଆଉ ଏତିକି କହିବି, ସମସ୍ତେ ଗାଁ ଗହଳିର ସବୁ ସ୍ତ୍ରୀ ଲୋକମାନେ ଆଉ କାମ କରିବା ସାଙ୍ଗରେ ବି ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ।
ଆଚ୍ଛା, ଏଇ ପାଞ୍ଚଟା ସିରିଏଲ ଆପଣଙ୍କୁ ମାନେ ସବୁଠୁ ଫେଭରେଟ୍ କୋଉଟା ଥିଲା?
ସୁନା ଝିଅ ମୋତେ ବହୁତ ଭଲ ଲାଗେ।
ସେଥିପାଇଁ ଆପଣ ପୁରା ସୁନା ବୋହୂ ହେଇକି ଆସିଯାଇଛନ୍ତି। ସୁନା ବି ଜିତିଗଲେ, ଦେଖନ୍ତୁ ଆଜି ସୁନା ବେଶରେ।
ସୁନା ବେଶରେ ଜଗନ୍ନାଥ।
Thank you so much. ଜୟ ଜଗନ୍ନାଥ। ଆଜି ସୁନାବେଶ ଅଛି, ଏତେ auspicious day, and Lalchand Jewelers is there. I thank Zee Sarthak, everyone from Zee Sarthak who are present here, କି ମୋତେ ମୌକା ଦେଲେ କହିବାକୁ। ଆଉ ଏଇଟା we are very happy ଏମିତିଆ ପ୍ରୋଗ୍ରାମ ହଉ, and we are always there to sponsor these kind of programs, and Zee ସାର୍ଥକର content ଆଉ ଯେମିତିଆ programs ଆସୁଛି ଆମକୁ, we take no time in deciding କି yes, we'll go ahead and we'll give it to Zee Sarthak.
Thank you, Kaveri madam.
ବୁନ୍ଦେ ପାଣି ମିଶି ଝରିଯାଏ ଝରଣା।
So Lalchand presents, ଯିଏକି ଘରେ ଘରେ ସମସ୍ତଙ୍କୁ ଟ୍ରଷ୍ଟେଡ୍ ଜୁଏଲାରୀ ଦବାର ଭରସା ଦେଇଛନ୍ତି ଆଣ୍ଡ ସେଇଟା ସାର୍ଥକ ନିଶ୍ଚିତ ଭାବରେ ହେଇଛି ଜୀ ସାର୍ଥକ ମାଧ୍ୟମରେ ଦେଖିବା ନୀତି ହେବା ଲକ୍ଷପତି। ଏବଂ ପ୍ରତ୍ୟେକ ଓକେଜନରେ ଜୀ ସାର୍ଥକ ଆପଣଙ୍କ ପାଇଁ କିଛି ନିଆରା କଥା ଥାନ୍ତୁ, ଏଇ ନିଆରା କାହାଣୀରେ ତାଙ୍କ ଦର୍ଶକମାନେ ପାଆନ୍ତୁ କି ତାଙ୍କ ପ୍ରତ୍ୟେକ କାହାଣୀରେ ସେମାନେ ନିଜକୁ ଯୋଡ଼ି ହୁଅନ୍ତୁ ଏବଂ ରଚିବା ନୀତି କାଲିର ଭିତ୍ତିରେ ସେମାନେ ବି ନିଜ ଜୀବନର ଅଲଗା ଏବଂ ନୂଆ ପ୍ରକାର ଭିତ୍ତି ସ୍ଥାପନ କରନ୍ତୁ।
କେମିତି କଣ୍ଟେଷ୍ଟ ହେଇଥିଲା, କ'ଣ ଟିକେ କହିବେ?
2 ମାସ ଧରି ତାର କଣ୍ଟେଷ୍ଟ ଚାଲିଥିଲା। ମୁଁ ସବୁଥିରେ ଉତ୍ତର ଦେବା ପାଇଁ ଚେଷ୍ଟା କଲି ଆଉ ଉତ୍ତର ଦେଇକରି ମେଗା ୱିନର୍ ହେଇଛି ଆଉ।
କଣ୍ଟେଷ୍ଟଟା ଯେଉଁ ଚାଲିଥିଲା, କେଉଁଥିରେ ସିରିଏଲ୍, ସବୁ ସିରିଏଲ୍ ଦେଖୁଥିଲେ?
ସବୁ ସିରିଏଲ୍, ହଁ, ସବୁ ସିରିଏଲ୍ ଦେଖୁଥିଲି।
କ'ଣ କ'ଣ କୋଶ୍ଚିନ୍ ଥିଲା, କେମିତି ଦେଇଥିଲେ?
କୋଶ୍ଚିନ୍ ଥିଲା, ସବୁ ପ୍ରକାର କୋଶ୍ଚିନ୍ ଥିଲା ଆଉ ସବୁ କ'ଣ
ଗୋଟେ କୋଶ୍ଚିନ୍ ତ କହିପାରିବେ?
ଝିଲିକ ତାଙ୍କ ହଜବେଣ୍ଡକୁ କ'ଣ ଡାକନ୍ତି, ଟିଙ୍ଗାନା ବୋଉ, ଏମିତି ଆଉ ବହୁତ କୋଶ୍ଚିନ୍ ଥିଲା।
ଆଉ କିଛି କୋଶ୍ଚିନ୍?
ଆଉ କିଛି ସବୁ ମନେ ନାହିଁ।
ପ୍ରଥମ ୱିନର ହେଲେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଖୁସି। ଯେଉଁଦିନ ମୁଁ ଶୁଣିଲି, ବହୁତ ଖୁସି ହେଲି ସବୁ।
କେଉଁଠୁ ଆସିଛନ୍ତି ଏବେ?
ଜଗତସିଂହପୁର ତିତିରା ବୋରିକିନାରୁ।
ଆଚ୍ଛା, ତାହେଲେ ଜୀ ସାର୍ଥକ ଖାଲି ଦେଖନ୍ତି ନା ଅଲଗା ଚ୍ୟାନେଲ୍ ବି ଦେଖନ୍ତି?
ସବୁ ଦେଖେ ବେଳେବେଳେ, କିନ୍ତୁ ଜୀ ସାର୍ଥକ ମୋତେ ବହୁତ ଭଲ ଲାଗେ। ମୁଁ ସବୁ ସିରିଏଲ୍ ଜୀ ସାର୍ଥକରେ ଦେଖେ, ଯେତେ କାମ ଥିଲେ ବି ଆଉ କାମ କରୁଥିବା ଅବସ୍ଥାରେ ବି ମୁଁ ଦେଖେ। କାମ କରୁଥାଏ ପ୍ଲସ୍ ଟିଭି ଦେଖୁଥାଏ।
ଏଇଟା ଜିତିଲା ପରେ
जय जगन्नाथ। जैसे आप लोग जानते हैं क्या जी सार्थक ने कॉन्टेस्ट रन किया था अप्रैल मई के महीने में 6 हफ्ते के लिए, जिस देखिबा नीति हेबे लक्षपति, जिसमें रोज़ पांच विनर्स, लकी विनर्स थे और एक ग्रैंड विनर जो है, जिन्होंने 1 लाख रुपए जीता है। कॉन्ग्रेचुलेशंस टू श्रीमती नायक, जो उन्होंने जीता है। और ये अच्छी बात ये है कि ये जो पूरा जीता है वो एब्सोल्यूट नंबर है 1 लाख, जिसमें टैक्स नहीं कटेगा, टैक्स।